ଭାଇ ହେଲା ଭଗାରୀ ଆଉ ଜନ୍ମ କଲା ମା ହେଲା ସାତପର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପଠାରେ। ସୂଚନା ମୁତାବକ, ପାରାଦୀପ ବନ୍ଦରରେ ଦୀର୍ଘ ଦିନ ଧରି ସୁବ୍ରତ ସେଠୀଙ୍କ ନିଜ ମା ଲଳିତା ସେଠୀଙ୍କ ପାଖରେ ସହ ସପରିବାର ସହିତ ହସ ଖୁସିରେ ସମୟ ବିତାଉଥିଲେ। ତେବେ ନିଜର ବଡ଼ ଭାଇ ସମ୍ବିତ ସେଠୀ ନିଜର ପରିବାରଠାରୁ ନିଜର ଭାଇ ସୁବ୍ରତ ସେଠୀଙ୍କୁ ଦୂରେଇ ଦେବାକୁ ଚାହୁଁଥିଲେ। ତେବେ ନିଜ ମାଆକୁ ହାତ ମୁଠାରେ ରଖି 2018 ମସିହା 14 ତାରିଖରେ ମାଡ଼ ମାରି ବଡ଼ ଭାଇ ସମ୍ବିତ ସେଠୀ ମଝିଆ ଭାଇ ସୁବ୍ରତ ସେଠୀଙ୍କ ଘରୁ ବାହାର କରିଦେଇଥିଲେ। ତେବେ ସୁବ୍ରତ ସେଠୀ ଜଣେ ଉଚ୍ଚଶିକ୍ଷିତ ହୋଇଥିବାରୁ କାହାକୁ କିଛି ନ କହି ଘରୁ ବାହାରି ଚାଲିଯାଇଥିଲେ। ତେବେ କିଛି ଦିନ ବାହାରେ ରହି ନିଜ ଭାଗ୍ୟକୁ ଆଦରି ଚାଲୁଥିବା ବେଳେ ଏକ ଜରୁରୀ କାଗଜପତ୍ର ଦରକାର ହେବାରୁ ଗତ 18/4/2020ରେ ନିଜ ମା ଏବଂ ପରିବାର ମିଶି ଯେଉଁ ଘରେ ରହୁଥିଲେ, ସେ ଘରକୁ ସୁବ୍ରତ ସେଠୀ ଯାଇ ପହଞ୍ଚି ନିଜର କାଗଜପତ୍ର ମାଗିଥିଲେ। ତେବେ ବଡ଼ ଭାଇ ଉତ୍କ୍ଷିପ୍ତ ହୋଇ ମଝିଆ ଭାଇକୁ ମାଡ଼ ମଧ୍ୟ ମାରିଥିଲେ। ଏଣୁ ଏ ବାବଦରେ ପାରାଦୀପ ପୋର୍ଟ ଥାନାରେ ସୁବ୍ରତ ସେଠୀଙ୍କ ଲିଖିତ ଅଭିଯୋଗ କରିବାକୁ ଯାଇଥିଲେ ମଧ୍ୟ ଥାନା ପ୍ରକୋଷ୍ଠ ଭିତରେ ଥିବା ଏସ୍ଆଇ ବିଶ୍ୱାଳ ବାବୁ କୁଆଡ଼େ ଆସିଛୁ ପଚାରିବା ପରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଏଠୁ ପଳା ମଧ୍ୟ କହିଥିଲେ, ନହେଲେ ଭିତରେ ପୂରାଇ ଦେବୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ବିଷୟରେ ଏସ୍ଆଇ ବିଶ୍ୱାଳ ବାବୁ ଆଗରୁ କ'ଣ ଜାଣିଥିଲେ? ତେବେ ଯଦି ବା ଜାଣିନାହାନ୍ତି, କାହିଁକି ଉଚ୍ଚଶିକ୍ଷିତ ଯୁବକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ? ବର୍ତ୍ତମାନ ସରକାର ଲୋକମାନଙ୍କ ପାଇଁ କେତେ ଯୋଜନା କରୁଥିବା ବେଳେ ପାରାଦୀପ ପୋଲିସ ଏଠି ଚଳାଉଛି ଦମନଲୀଳା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.in।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁବ୍ରତ କୁମାର ସେଠୀ।
ଆପଣ କ'ଣ ଅଭିଯୋଗ ଅଛି?
ସାର୍, ଅଭିଯୋଗ ହୋଇଛି ଯେ ପୂର୍ବେ ଆମର ପାରିବାରିକ ଯେଉଁ ସମସ୍ୟା ହେଇଥିଲା, ସେଥିରେ ଫଇସଲାନାମା ହେଇଥିଲା ଯେ ଆମ ବୋଉ ଲଳିତା କୁମାର ସେଠୀ, ସେ କହିଥିଲେ ଯେ ସାନ ଭାଇ କାର୍ତ୍ତିକ କୁମାର ସେଠୀର ବାହାଘର ସରିଲା ପରେ ଆମର ଯେଉଁ ଜମି ଯେଉଁ ଅଛି 42 ଡିସମିଲ୍, ତାକୁ ମାନେ ବାଣ୍ଟ ହେବା ପାଇଁକା। କିନ୍ତୁ ଆଜି ସାନ ଭାଇର ବାହାଘର ସରିଗଲା ପରେ ବି ମୁଁ ବାରମ୍ବାର ମାଆଙ୍କୁ କହି ଆସିଲା ପରେ ବି ସେ ଜମି ବାଣ୍ଟ ହେଇପାରୁନାହିଁ। ମୁଁ ବାହାରେ ଘରଟା ନେଇ ରହୁଛି, ବହୁତ ଅସୁବିଧାରେ ରହୁଛି।
ମାନେ ଆପଣଙ୍କୁ କାହିଁକି ଏମିତି ହଇରାଣ କରୁଛନ୍ତି?
ମୋତେ କାହିଁକି ହଇରାଣ କଲେ? କାରଣ ବଡ଼ ଭାଇ ହେଉଛନ୍ତି କ'ଣ, ମଦ ପିଇକିରି ଆସନ୍ତି, ମାଆଙ୍କୁ ବହୁତ ଗାଳି କରନ୍ତି ହେଲା।
ବଡ଼ ଭାଇଙ୍କ ନାଁ କ'ଣ?
ବଡ଼ ଭାଇ ନାଁ ହେଉଛି ସମ୍ପଦ କୁମାର ସେଠୀ।
ସେ ବର୍ତ୍ତମାନ କ'ଣ କରୁଛନ୍ତି?
ସେ ବର୍ତ୍ତମାନ ପାରାଦୀପର ଚେନ୍ନାଇ ରାଧାରେ ମ୍ୟାନେଜର ହିସାବରେ ଅଛନ୍ତି।
ମା କ'ଣ ସର୍ଭିସ କରୁଛନ୍ତି କି?
ମା ସର୍ଭିସ କରିଥିଲେ, ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ହିସାବରେ ଅଛନ୍ତି।
ଆଚ୍ଛା, କେତେ ଟଙ୍କା ଦରମା ପାଉଛନ୍ତି?
ମା ଏବେ 15,000 ଟଙ୍କା ପାଉଛନ୍ତି। ବୋଉଙ୍କର ପେନସନ୍, ଯେ ବାପାଙ୍କର ପେନସନ୍ ପାଉଛନ୍ତି।
ହଁ, ବର୍ତ୍ତମାନ ଏ ବାବଦରେ ଆପଣ ଥାନାକୁ ଯାଇଥିଲେ କି?
ଥାନାକୁ ସାର୍ ଯାଇଥିଲି ସାର୍। ଏବେ କ'ଣ ହେଇଛି, ମୋ ଘର MS system ଯେଉଁ ରାମଚନ୍ଦ୍ର ଅଛି, ସେଠି ମୁଁ ମୋ ଜିନିଷ ଯାଇବାକୁ ଯାଇଥିଲି ଦେଖିବା ପାଇଁକା। ତ ଦେଖିକିରି ବାହାରକୁ ଆସିଲା ପରେ ମୋ ବଡ଼ ଭାଇ ମୋତେ ଅଶ୍ଳୀଳ ଭାଷାରେ ଗାଳି କଲେ। କହିଲେ, ତୁ ଏଠି ଆସିପାରିବୁନି, ଏଠି ତୋର କିଛି ଏଠି ସ୍ଥାନ ନାହିଁ, ତୋର ଅଧିକାର ନାହିଁ।
ଏ ବାବଦରେ ଥାନାକୁ ଜଣାଇଥିଲେ?
ଏ ବାବଦରେ ମୁଁ ଯେତେବେଳେ ସାର୍ ଲିଖିତ ହିସାବରେ ବଡ଼ ଭାଇଙ୍କ ନାଁରେ ଆଉ ଜମି ଜମା କେସ୍ରେ ଯେତେବେଳେ ଲିଖିତ ଭାବରେ ଯାଇ ଥାନାକୁ ଜଣାଇ ଗଲି ସାର୍, ସେଠି ଆମର ସାର୍ ବିଶ୍ୱାଳ ସାର୍ ଥିଲେ, ବିକେ ବିଶ୍ୱାଳ ସାର୍। ତ ବିକେ ବିଶ୍ୱାଳ ସାର୍ ସେଠି ମୋତେ ବହୁତ ଅଶ୍ଳୀଳ ଭାଷାରେ ଗାଳି କଲେ ଏବଂ ଅଶ୍ଳୀଳ ଭାଷାରେ କହିଲେ, ତୁ ତ ଇଞ୍ଜିନିୟର ଭଳିଆ ଦେଖାଯାଉନୁ, ଯେଉଁଟାକି ସାର୍ ମୁଁ କହିପାରିବିନି। ମୋତେ କହିଲେ ଯେ ତୁ ଇଞ୍ଜିନିୟର ନୁହଁ। ସାର୍ ଦେଖନ୍ତୁ, ଇଏ ହେଉଛି ମୋର ବିଟେକ୍ ଇଲେକ୍ଟ୍ରିକାଲର ସାର୍ଟିଫିକେଟ୍। ବିଟେକ୍ ଇଲେକ୍ଟ୍ରିକାଲ ସାର୍ଟିଫିକେଟ୍। ତାପରେ ସାର୍ ମୋତେ ସେ ସେଠି କହିଲେ ଆଉ ଯେଉଁଟା ଜମି ଜମା କେସ୍ ଅଛି, ସେଟା ସିଭିଲ୍ କୋର୍ଟରେ ସଲ୍ଭ ହେବ, ସମାଧାନ ହେବ, ଏଠି କିଛି ହେଇପାରିବନି। ଆଉ ତୁମ ଭାଇଙ୍କ କେସ୍ ଏଠି ମୁଁ ସମାଧାନ କରିବି। ସାଙ୍ଗେ ସାଙ୍ଗେ ଭାଇକୁ ଫୋନ୍ କଲେ, ମୋତେ ବାହାରେ ଅଟକିବା ପାଇଁ କହିଲେ। ମୁଁ କ'ଣ କଲି, ଆମର ଯେଉଁ ଅଛି ଯେ ଫୁଲେ ଆମ୍ବେଦକର ଯେଉଁଟା ଅଛି ଅନୁଷ୍ଠାନ ତରଫରୁ, ସେ ମିଡ଼ିଆକୁ ଡାକିଲି, ଆମର ମହକ ମିଡ଼ିଆ ଆଉ ବାକି ଯେଉଁ ଅଛନ୍ତି, ସେମାନେ ଆସିକି ମୋ ସବୁ ବାଇଟ୍ସ ନେଲେ। ମୁଁ କହିଲି ଏମିତି ମୋତେ ସବୁ ଅଶ୍ଳୀଳ ଭାଷାରେ ଯେଉଁ ବିକେ ବିଶ୍ୱାଳ ସାର୍ ଗାଳି କଲେ, ମୁଁ ଗୋଟେ ହରିଜନ ଇଏ, ତେଣୁ ମୁଁ ଯାଇଛି ଅଭିଯୋଗ ପାଇଁକା, ଗୋଟେ ମାନସିକ ସ୍ତରରେ ଇଏ କରି ଯାଇଛି। ଗୋଟେ ସାଧାରଣ ଲୋକ ଗୋଟେ ଆଶା କରି ଯାଇଥାଏ ଥାନାକୁ, ଯଦି ଗୋଟେ ଅଫିସର ଯଦି ଏଇଭଳିଆ ଇଏ କରିବ, ତ ସାଧାରଣ ଲୋକ ତ ଥାନା ଉପରେ ବିଶ୍ୱାସ ହଟେଇଯିବ।
ଆପଣ ଏ ବାବଦରେ ସରକାରଙ୍କୁ ମେସେଜ କ'ଣ ଦେବେ?
ତ ମେସେଜ ମୁଁ ଦେବି ଯେ ତାଙ୍କ ଉପରେ ଯେ ମାନ୍ୟବର ଯେ ଅଛନ୍ତି, ଯେ ଅଧିକାର ବଡ଼ ଅଛନ୍ତି, ତେଣୁ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।